ଯାଦୁ ଖେଳକୁ କେନ୍ଦ୍ରକରି ଦେଖାଦେଇଥିଲା ଗଣ୍ଡଗୋଳ, ଯାହାକି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକଠାରେ ସଂଖ୍ୟାଲଘୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଛକରେ ଜଣେ ସାପକେଳା ନିଜର ପସରା ମେଲାଇ ମ୍ୟାଜିକ୍ ଖେଳ ଦେଖାଉଥିବା ବେଳେ ଶେଖ ଜମସୁର ନାମକ ଜଣେ ଯୁବକ ସାପୁଆ ଖେଳାକୁ ଗାଳିଗୁଲଜ କରିବା ସହିତ ଗୋଇଠା ମାରି ସାପୁଆଙ୍କ ପସରା ଭାଙ୍ଗି ଦେଇଥିଲେ। ଫଳରେ ସାପ ଖେଳ ଦେଖୁଥିବା ଲୋକ ଏବଂ ଜାମସୁରଙ୍କ ପରିବାର ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ହୋଇଥିଲା ଓ ପରେ ମାରପିଟ ଆରମ୍ଭ ହୋଇ ଉଭୟ ପକ୍ଷଙ୍କ ମଧ୍ୟରେ ପଥର ବର୍ଷା ହେବା ସହିତ ଠେଙ୍ଗାରେ ପିଟାମରା ହୋଇ ବହୁ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଆହତ ହୋଇଥିବା 6 ଜଣ ଶେଖ ମନିରୁଦ୍ଦିନ, ଶେଖ କଲା, ଶେଖ ସଫିରୁଦ୍ଦିନ, ଶେଖ ନସିରୁଦ୍ଦିନ ଓ ଶେଖ ଜମସୁର ବୋଲି ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିବା ସହ ଆଗାମୀ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଥାନା ପକ୍ଷରୁ ଅଧିକ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।